ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚିଛି, କଂଗ୍ରେସକୁ ପୁଣି ଝଟକା। କଂଗ୍ରେସ ଛାଡ଼ିଲେ 300 କଂଗ୍ରେସ କର୍ମୀ। ବଳଭଦ୍ର ମାଝୀଙ୍କ କଂଗ୍ରେସରେ ଯୋଗଦାନକୁ ବିରୋଧ କରିବା ସହ ଦଳରେ ଅନୁପ୍ରବେଶକାରୀଙ୍କୁ ଗୁରୁତ୍ୱ ଦିଆଯାଉଥିବାରୁ ଅଭିଯୋଗ କରି ଯୁବ ଆଦିବାସୀ ନେତା ଚାଞ୍ଚେର ମାଝୀଙ୍କ ନେତୃତ୍ୱରେ କଂଗ୍ରେସରୁ ଛାଡ଼ିଥିବା ସୂଚନା। ଆଉ ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚିଛି, କଂଗ୍ରେସକୁ ପୁଣି ଝଟକା। କଂଗ୍ରେସ ଛାଡ଼ିଲେ 300 କଂଗ୍ରେସ କର୍ମୀ। ବଳଭଦ୍ର ମାଝୀଙ୍କ କଂଗ୍ରେସରେ ଯୋଗଦାନକୁ ବିରୋଧ କରିବା ସହ ଦଳରେ ଅନୁପ୍ରବେଶକାରୀଙ୍କୁ ଗୁରୁତ୍ୱ ଦିଆଯାଉଥିବାରୁ ଅଭିଯୋଗ କରି ଯୁବ ଆଦିବାସୀ ନେତା ଚାଞ୍ଚେର ମାଝୀଙ୍କ ନେତୃତ୍ୱରେ କଂଗ୍ରେସରୁ ଛାଡ଼ିଥିବା ସୂଚନା।
ତମର ନାଁ କେନ୍?
ମୋର୍ ନାଁ ଗୁରୁବାର ମାଝୀ।
ଆଜି ଯେନ୍ କଂଗ୍ରେସରୁ କିଛି କର୍ମୀ ଦଳ ଛାଡ଼ିଲେ ବୋଲି ଯେନ୍ ଗୋଟେ ଗୁଜବ ହଉଛି, ତାର ଉପରେ କାଣା କହିବେ?
ହଁ ଆଜ୍ଞା, ଆମେ ତ କଂଗ୍ରେସରେ ଥିଲୁ ଆଉ କଂଗ୍ରେସରେ ଥାଇ ବହୁତ କାମ କରି ଆସୁଥିଲୁ। ଆଉ ଚାଞ୍ଚରା ମାଝୀ ଜଣେ କଂଗ୍ରେସ ପ୍ରାର୍ଥୀ, ସେ ଭଳିଆ ଯୁବ ନେତାକେ ଅଣଦେଖା କରାଗଲା। ଆମେ ଜାଣିଲୁ ଏ ଭଳିଆ ଯୁବ ନେତା ଦୁଃଖ ସୁଖରେ ସବୁ ଜାଗାରେ ପହଞ୍ଚି ପାରୁଛେ, ତ ସେ ଭଳିଆ ଲୋକ ଅଣଦେଖା କଲେ ଆମମାନକେ ଆଉ ଏମାନେ କେତେ ଟାଇମ୍ ଲାଗ୍ବା? ତ ହେଥିର୍ ଲାଗି ଆମେ ସେ ଯେନ ଯିବା ଆମେ ହେନ ଯିବୁ ବୋଲି ଆଜି ପାର୍ଟି ମୋର ନେତୃତ୍ୱରେ 300 ଲୋକ ଆଜି ପାର୍ଟି ଛାଡ଼ି ଦେଇଛୁ ରାମପୁର ବ୍ଲକରୁ।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଓ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।